ବିଜୟରୁ ଶୃଙ୍ଖଳା ଆରମ୍ଭ। ସେଞ୍ଚୁରିଆନ ଟେଷ୍ଟ ବି ଟିମ୍ ଇଣ୍ଡିଆର ବାଜିମାତ। ଭାରତୀୟ ପେସରଙ୍କୁ ମୁକାବିଲା କରିପାରିଲେନି ଦକ୍ଷିଣ ଆଫ୍ରିକାର ବ୍ୟାଟର। ଆଫ୍ରିକାରେ ଯେଉଁଭଳି ଭାବରେ ଭାରତର ବୋଲିଂ ଦେଖାଇଲେ ଏବଂ ଭାରତ ଏ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ମଧ୍ୟ 1-0 ଆଗୁଆ ରହିଛି। ଅନ୍ୟପଟେ କମାଲ ଦେଖାଇଛନ୍ତି ଭାରତୀୟର ପେସର ସିରାଜ, ସାମି ଏବଂ ବୁମରା। ପ୍ରଥମ ଇନିଂସରେ ଭାରତ ବ୍ୟାଟିଂ କରି 327 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ତାର ପ୍ରଥମ ଇନିଂସରେ 197 ରନ୍ କରିଥିଲା। ଉପ ଅଧିନାୟକ କେଏଲ୍ ରାହୁଲ ବ୍ୟାଟ୍ରୁ ଆସିଥିଲା ଦମଦାର ଶତକ। ଭାରତୀୟ ପେସରକୁ ଉଚିତ ମୁକାବିଲା କରିପାରିନଥିଲେ ଦକ୍ଷିଣ ଆଫ୍ରିକାର ବ୍ୟାଟରମାନେ। ଦ୍ୱିତୀୟ ପାରିରେ ଭାରତ 174 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଦକ୍ଷିଣ ଆଫ୍ରିକା ପାଇଁ ବିଜୟ ଲକ୍ଷ୍ୟ ରହିଥିଲା 305 ରନ୍। ବିରାଟ ବାହିନୀଙ୍କୁ ନିରାଶ କରିନଥିଲେ ଭାରତୀୟ ବୋଲରମାନେ। 113 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଜୟର ସିରିଜ୍ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ଟେଷ୍ଟରେ ସେଞ୍ଚୁରିଆନରେ ଭାରତ ପ୍ରଥମ ଥର ପାଇଁ ବିଜୟ ହାସଲ କରିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି କଳିଙ୍ଗ ଶ୍ରୀ ପଣ୍ଡା, ଆମ ପ୍ରତିନିଧି। କଳିଙ୍ଗ, ଏହାର ଭିତରେ ଭାରତ ଗୋଟେ ବିଜୟ ଅଭିଯାନ ଆରମ୍ଭ କରିଛି। ନୂଆ ବର୍ଷ ପୂର୍ବରୁ ଗୋଟେ ଭାରତବାସୀଙ୍କୁ ଗୋଟେ ଭେଟି ଦେଇଛନ୍ତି ବିରାଟ ବାହିନୀ। କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖିଲୁ, ବୋଲର ମାନେ ଆଜି କମାଲ ଦେଖାଇଲେ।
ଯଦି ଦେଖନ୍ତୁ, ସିରିଜ ବିଜୟରୁ ଆରମ୍ଭ କରିଛି ଟିମ୍ ଇଣ୍ଡିଆ ଏବଂ ସେଞ୍ଚୁରିଅନ ଟେଷ୍ଟର ପ୍ରଥମ ଥର ପାଇଁ ଭାରତ ବିଜୟ ଲାଭ କରିଛି। ଏହା ପୂର୍ବରୁ ଟେଷ୍ଟରେ କେବେ ସେଞ୍ଚୁରିଅନ ଭାରତ ଜିତିନି ଏବଂ 113 ରନରେ ଗୋଟେ ବଡ ଡିଫରେନ୍ସ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଆପଣ ଜାଣିଥିବେ, ଦ୍ୱିତୀୟ ଦିନ ଯଦି ବର୍ଷା ଯୋଗୁଁ ବନ୍ଦ ରହିଥିଲା ଏବଂ ଲାଗୁଥିଲା ହୁଏତ ମ୍ୟାଚ୍ ଡ୍ର ହୋଇପାରେ। ହେଲେ ଏଠି ପ୍ରଶଂସା ଯିବ ସାମିଙ୍କୁ, ସିରାଜକୁ ଏବଂ ବୁମରାଙ୍କୁ। ଯେଉଁଭଳି ଭାବେ ବୋଲିଂ ଆଟାକ୍ ଆମର ରହିଥିଲା, ପେସର ମାନେ ଯେଉଁଭଳିଆ ବୋଲିଂ କରିଥିଲେ, ଧରାଶାୟୀ କରିଥିଲେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ ମାନଙ୍କୁ। ଏବଂ ଏଠି ଯଦି ଗୋଟେ କଥା ଆସୁଛି, ଆପଣ ଅନୁମାନ କରନ୍ତୁ, ଯେତେବେଳେ ଭାରତ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ଗସ୍ତ କରେ, ସେତେବେଳେ ମନକୁ ଗୋଟେ କ୍ରିକେଟ ପ୍ରେମୀମାନଙ୍କ ପ୍ରଶ୍ନ ଆସେ ଯେ ଭାରତୀୟ ବ୍ୟାଟର ମାନେ କଣ ମ୍ୟାଚ୍ ଜିତେଇ ପାରିବେ, ତାଙ୍କ ବୋଲର ମାନଙ୍କୁ ଠିକ ସେ ମୁକାବିଲା କରିପାରିବେ ତ? ହେଲେ ଅଷ୍ଟ୍ରେଲିଆ ଟୁର୍ ଆପଣ ଦେଖନ୍ତୁ, ପ୍ରିଭିୟସ ଇୟର ଭାରତ ଅଷ୍ଟ୍ରେଲିଆ ଟୁର୍ ଯାଇଥିଲା, ଭାରତକୁ ବୋଲର ମାନେ ହିଁ ମ୍ୟାଚ୍ ଜିତାଇଥିଲେ ଏବଂ ଆଜି ମଧ୍ୟ ସେଞ୍ଚୁରିଅନରେ ଗୋଟେ ସେଇ ପ୍ରକାର କନଫିଡେନ୍ସ ସହ ସେଇ ଫର୍ମରେ ବୋଲିଂ କରିଥିଲେ। କେଏଲ ରାହୁଲ ଚମତ୍କାର ଫର୍ମରେ ଅଛନ୍ତି, ଶତକ ମଧ୍ୟ ମାରିଥିଲେ ଏବଂ ଆପଣ ଦେଖୁଥିବେ ପୂଜାରା ଏବଂ ରାହାନେ ଏବଂ କୋହଲି, ଏଇ ତିନି ଜଣ ବ୍ୟାଟ୍ସମ୍ୟାନକୁ, ଏଇ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ଟିକେ ଲୟରେ ଆସିବାକୁ ହବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଜ୍ୟୋତି ହେଉଛି, ରାହାଣଙ୍କ ପାଇଁ ଏଇ ଟୁର୍ ଶେଷ ସୁଯୋଗ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଯଦି ପ୍ରଦର୍ଶନ ଠିକ ସେ ନ କରନ୍ତି, ତେବେ ତାଙ୍କ ପାଇଁ ବଡ ଅସୁବିଧା ହୋଇପାରେ। ଆପଣ ଦେଖୁଥିବେ, ଭାରତରେ ଖେଳ ହେଉଥିଲା ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ମଧ୍ୟ ସଠିକ ଭଲ ପ୍ରଦର୍ଶନ ଦେଇପାରୁଥିଲେ। ଏଇଟା ତାଙ୍କ ପାଇଁ ଗୋଟେ ଶେଷ ସୁଯୋଗ ଏଠି କୁହାଯାଉଛି। ଏବଂ ପୁରା ଫାଇନାଲ ଯଦି ଆପଣ ଦକ୍ଷିଣ ଆଫ୍ରିକା ଏବଂ ଭାରତର ମ୍ୟାଚ୍ ଦେଖିବେ ସେଞ୍ଚୁରିଅନରେ, ତ ଆଜିର ମ୍ୟାଚ୍ ସେମିତି କିଛି ବଡ ଟକ୍କର ଗୋଟେ ଦେଖିବାକୁ ମିଳିଲାନି ଯାହା ଆମେ ଆଶା କରୁଥିଲୁ। ଦକ୍ଷିଣ ଆଫ୍ରିକାର ହୁଏତ ବୋଲିଂରେ ଟିକେ ଭଲ କରିସ୍ମା ଦେଖିଥିଲା, କିନ୍ତୁ ସେଭଳି ରାବାଡା ଯୋଉ ଭଳିଆ ଫର୍ମରେ ଥିଲେ, ଆପଣ ଆଇପିଏଲ ଦେଖନ୍ତୁ ଏବଂ ପ୍ରିଭିୟସ ଇୟର ଦେଖନ୍ତୁ, ପ୍ରତ୍ୟେକ ମ୍ୟାଚ୍ ତାଙ୍କର ଗୋଟେ ଆଶା କରୁଥିଲେ ଭଲ ପ୍ରଦର୍ଶନ ସିଏ ଦେବେ, ତାଙ୍କଠୁ ମଧ୍ୟ ସେତିକି ଆଶା ଆସିନଥିଲା ଏବଂ ନିରାଶ କରିଥିଲେ ଦଳର ଅଭିଜ୍ଞ ବ୍ୟାଟ୍ସମ୍ୟାନ। ଆପଣ କଥା କୁହନ୍ତୁ, ବାବୁମା କଥା କୁହନ୍ତୁ, ଡିନ୍ ଏଲଗାର କଥା କୁହନ୍ତୁ ଏବଂ ଅନେକ ମିଡିଲ ଅର୍ଡର ଯୋଉ ବ୍ୟାଟ୍ସମ୍ୟାନ ଆସୁଛନ୍ତି, ତ ସେମାନେ ଠିକ ସେ ଖେଳି ପାରିନଥିଲେ, ଯାହାଫଳରେ ଗୋଟେ ଏକପାଖିଆ ରହିଥିଲା ଆଜିର ମ୍ୟାଚ୍ ଯଦି।
କିନ୍ତୁ ଆଉ ଗୋଟିଏ କଥା ଆମେ ଦେଖୁଛୁ, ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ ରହୁଛି। ଆଜିର ଯେଉଁଭଳି ଭାବରେ ବୋଲର କମାଲ ଦେଖେଇଲେ, ସିରାଜ କଥା କୁହନ୍ତୁ, ସାମି କଥା କୁହନ୍ତୁ ବା ବୁମରା କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ, ଆପଣଙ୍କର ତମାମ ଆଲୋଚନା ପାଇଁ।